ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ମୂଲ୍ୟାୟନରେ ସାଂଘାତିକ କାରସାଦି, ମାର୍କ ରେଜିଷ୍ଟର ବଦଳାଇଛନ୍ତି ଅନେକ ସ୍କୁଲ। ସୂଚନା ଅନୁସାରେ ପୂର୍ବରୁ ଦଶମ ଶ୍ରେଣୀରେ ପ୍ରାକ୍ଟିସ୍ ଟେଷ୍ଟ ଦେଇନଥିବା ପିଲାଙ୍କୁ ଘରେ ପରୀକ୍ଷା କରାଇ ପରୀକ୍ଷା ଖାତାକୁ ବିଦ୍ୟାଳୟରେ ଦାଖଲ କରିଦେଲେ। ଏବେ ପିଲାଙ୍କ ସ୍କୁଲ ମାର୍କ ରେଜିଷ୍ଟର ବଦଳାଇଛନ୍ତି ଅନେକ ସ୍କୁଲ। ବୋର୍ଡ ମାଗିଥିବା ସମସ୍ତ ଡକ୍ୟୁମେଣ୍ଟକୁ ଠିକ୍ଠାକ୍ କରି ମେଣ୍ଟର ସ୍କୁଲରେ ଦାଖଲ କରାଗଲା। ମ୍ୟାଟ୍ରିକ୍ ପରୀକ୍ଷାରେ ନିଜ ନିଜ ପିଲାଙ୍କ ନମ୍ବର ବଢ଼ାଇବା ପାଇଁ ଅନେକ ବିଦ୍ୟାଳୟ କର୍ତ୍ତୃପକ୍ଷ ଏପରି କାରସାଦି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର କୋଭିଡ ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା, 10 ରାଜ୍ୟର 58 ଜିଲ୍ଲାପାଳଙ୍କ ସହ କଲେ ଆଲୋଚନା। ସୂଚନା ଅନୁସାରେ ଦେଶରେ କାୟା ମେଲାଉଛି କରୋନାର ଦ୍ୱିତୀୟ ଲହର। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। 10ଟି ରାଜ୍ୟର 58 ଜିଲ୍ଲାପାଳଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ତାହା ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମକୁ ଗ୍ରାମାଞ୍ଚଳ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅଧିକ ଧ୍ୟାନ ଦେବା ଆବଶ୍ୟକ। ସେଠାରେ କରୋନା ପରୀକ୍ଷାକୁ ଅଧିକରୁ ଅଧିକ କରିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘରେ ରହି କରିପାରିବେ corona test. Home based COVID testing କିଟ୍କୁ ମଞ୍ଜୁରୀ ଦେଲା ICMR। ଏପଟେ କରୋନା ପାଇଁ ଆଣ୍ଟିଜେନ୍ ଓ RT-PCR ପରୀକ୍ଷା କରାଯାଉଛି। ଆଣ୍ଟିଜେନ୍ର ରିପୋର୍ଟ ତୁରନ୍ତ ମିଳିଯାଉଥିବା ବେଳେ 24 ଘଣ୍ଟା ପରେ ମିଳୁଛି RT-PCR test. କିନ୍ତୁ ଏବେ ଆପଣ ଘରେ ରହି ନିଜେ କୋଭିଡ ଟେଷ୍ଟ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ IT କର୍ମଚାରୀ ଓ କମ୍ପାନୀଙ୍କ ପାଇଁ ବଡ଼ ଆଶ୍ୱସ୍ତି, H-1B କଟକଣା ହଟାଇଲା ଆମେରିକା। ସୂଚନା ଅନୁସାରେ ଆମେରିକାକୁ H-1B କର୍ମଚାରୀଙ୍କ ପ୍ରବେଶ ଉପରେ ଥିବା କଟକଣା ପ୍ରତ୍ୟାହାର କରିବାକୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଏଭଳି କଟକଣା ଭାରତୀୟ IT କର୍ମଚାରୀ ଓ କମ୍ପାନୀଗୁଡ଼ିକୁ ବିଶେଷ ଭାବରେ ପ୍ରଭାବିତ କରିବାର ଆଶଙ୍କା ଥିଲା। ଏବେ ବାଇଡେନ ପ୍ରଶାସନ ନିଷ୍ପତ୍ତି ଭାରତୀୟ IT କର୍ମଚାରୀ ଓ କର୍ମଚାରୀ କମ୍ପାନୀଗୁଡ଼ିକୁ ଆଶ୍ୱସ୍ତି ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା କାଳରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆଣିଲେ ମୋଦି ସରକାର। ଏବେ ଅଧା ଦାମରେ ମିଳିବ DAP ସାର। ସୂଚନା ଅନୁସାରେ ବଢ଼ୁଥିବା DAP ସାରର ମୂଲ୍ୟକୁ ନଜରରେ ରଖି କେନ୍ଦ୍ର ସରକାର ଏହାରି ଉପରେ ସବସିଡି ହାର ବୃଦ୍ଧି କରିଛନ୍ତି। ସରକାରଙ୍କ ତରଫରୁ କୁହାଯାଇଛି କି ସାରା ବିଶ୍ୱରେ DAPର ଦର ବୃଦ୍ଧି ହୋଇଥିବାରୁ ସରକାରଙ୍କ ତରଫରୁ ଦେଶର କୃଷକମାନଙ୍କୁ ଅଧା ଦାମରେ DAP ଯୋଗାଇ ଦିଆଯିବ। ଅର୍ଥାତ୍ ଗୋଟିଏ ବ୍ୟାଗ୍ 50 କେଜି ସାରର ବଜାର ମୂଲ୍ୟ 2400 ଟଙ୍କା ଥିବାବେଳେ ସରକାରୀ ସବସିଡି ଯୋଗୁଁ ଏହା ଆପଣଙ୍କୁ 1200 ଟଙ୍କାରେ ଉପଲବ୍ଧ କରାଇବେ ମୋଦି ସରକାର ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 26 ତାରିଖ ସନ୍ଧ୍ୟାରେ ଲ୍ୟାଣ୍ଡ କରିବ ବାତ୍ୟା ୟସ୍, ରୁହନ୍ତୁ ସାବଧାନ। ସୂଚନା ଅନୁସାରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ SRCଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। NDRF, ODRAF, ପାଣିପାଗ ବିଭାଗ ସହ SRCଙ୍କ ବୈଠକ ଶେଷ ହୋଇଛି। ସେପଟେ ଆସନ୍ତା 22 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, ଯାହା ଆସନ୍ତା 2 ଦିନ ମଧ୍ୟରେ ଅର୍ଥାତ୍ 25 ତାରିଖକୁ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଶେଷରେ ମେ 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବ। ତାହାଦ୍ୱାରା ବାତ୍ୟା ଛୁଇଁବା ସମୟରେ 175ରୁ 195 ବେଗରେ ପବନ ବହିବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 11,498 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଖୋର୍ଦ୍ଧାରେ ସର୍ବାଧିକ 1497 ଚିହ୍ନଟ ହୋଇଥିବା ବେଳେ କଟକରେ 1107 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାକାର ସହାୟତା ଯୋଜନାରେ କଳାକାରମାନେ ଏକାଥରକେ 4 ମାସର ପେନ୍ସନ୍ ପାଇବେ। ଚଳିତ ମାସ ଶେଷ ସୁଦ୍ଧା ଏହି ପେନ୍ସନ୍ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଖବର, ଦେଶରେ ବେକାବୁ ହେଉଛି କରୋନା ସ୍ଥିତି। ଆଜି ପୁଣି 2,76,000 ନୂଆ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଗୋଟିଏ ଦିନରେ 3880 ଜଣ କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ଖବର, ତୈଳ ବିଶୋଧନ 84%କୁ ହ୍ରାସ କଲା ଇଣ୍ଡିଆନ୍ ଅଏଲ୍। ସୂଚନା ଅନୁସାରେ କୋଭିଡ-19ର ଦ୍ୱିତୀୟ ଲହର ଜନିତ ଦେଶବ୍ୟାପୀ ତାଲାବନ୍ଦ ପରିସ୍ଥିତି ପେଟ୍ରୋଲ ଡିଜେଲ ଚାହିଦା ଆଶାତୀତ ଭାବେ ହ୍ରାସ ପାଇଛି। ତାହାକୁ ଦୃଷ୍ଟିରେ ରଖି ଇଣ୍ଡିଆନ୍ ଅଏଲ୍ ଅଶୋଧିତ ପେଟ୍ରୋଲିୟମ ବିଶୋଧନ ପରିମାଣ 84%କୁ ହ୍ରାସ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, ଓଡ଼ିଶାରେ ହେବ ପ୍ରବଳ ବର୍ଷା, 16 ଜିଲ୍ଲାକୁ ଆଜି ସତର୍କ କରାଗଲା। ସୂଚନା ଅନୁସାରେ ରାଜ୍ୟରେ ପାଗ ଖରାଟିଆ ଓ ଶୁଖିଲା ରହିଛି। କିଛି ସ୍ଥାନରେ ତାପମାତ୍ରା ବଢ଼ିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ଓଡ଼ିଶାରେ ରହିବ। ଏଥିପାଇଁ ବଲାଙ୍ଗୀର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ସହିତ ଆଜି କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ଖବର, ଓଡ଼ିଶାର 3ଟି ଘରୋଇ ହସ୍ପିଟାଲ ସିଧାସଳଖ ଟିକା ଉତ୍ପାଦନକାରୀ କମ୍ପାନୀରୁ 12,000 ଡୋଜ୍ ଟିକା ଆଣି ଟିକାକରଣ କରିପାରିବେ। ଭୁବନେଶ୍ୱରର ସମ୍ ହସ୍ପିଟାଲ, ବ୍ରହ୍ମପୁରର ଖ୍ରୀଷ୍ଟିଆନ ହସ୍ପିଟାଲ ଓ ବରଗଡ଼ର କିଶୋର ହସ୍ପିଟାଲ ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ସହିତ ଯୋଗାଯୋଗ କରିଥିବା ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଟିକାକରଣ କରିବାକୁ ଚାହୁଁଥିବା ଘରୋଇ ହସ୍ପିଟାଲମାନେ କୋୱିନ୍ ଜରିଆରେ ପଞ୍ଜୀକୃତ ହେବା ବାଧ୍ୟତାମୂଳକ ବୋଲି ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଜୁଲାଇରେ ଶେଷ ହେବ କୋଭିଡର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ପ୍ରଭାବ, 6 ମାସ ପରେ ଆସିବ ତୃତୀୟ ଲହର। ସେଥିପାଇଁ କେନ୍ଦ୍ର ସରକାରକୁ ଆଗୁଆ ସତର୍କ କରାଇଛନ୍ତି ବିଶେଷଜ୍ଞ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ପାଇଁ ବଦଳିଲା ବ୍ୟାଙ୍କ ଖୋଲିବାର ସମୟ। ସୂଚନା ଅନୁସାରେ ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ବ୍ୟାଙ୍କ ସଂଘ ସାରା ଦେଶରେ ବ୍ୟାଙ୍କମାନଙ୍କୁ କାର୍ଯ୍ୟ ନିର୍ଘଣ୍ଟ କରିବାକୁ ପରାମର୍ଶ ଦେଇଛି। ଅର୍ଥାତ୍ ଆରବିଆଇର ପରାମର୍ଶ ମୁତାବକ କେବଳ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉଥରେ ଚୀନ ପକାଇଲା ଲୋଲୁପ ଦୃଷ୍ଟି, ନେପାଳ ସୀମାରେ ବଢ଼ିଲା ଉତ୍ତେଜନା। ସୂଚନା ଅନୁସାରେ ଚୀନର ଲୋଭ ଆଉଥରେ ନେପାଳ ଉପରେ ପଡ଼ିଲା। ଚୀନ ହିମାଳୟରେ ରହିଥିବା ପଡ଼ୋଶୀ ଅଞ୍ଚଳକୁ ମାଡ଼ି ବସିବା ପାଇଁ ସୀମାରେ ଆଉଥରେ ବଦମାସି ଆରମ୍ଭ କରିଦେଇଛି ଚୀନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ପୃଥିବୀ ଉପରେ ମାଡ଼ି ଆସିଲା ବିପଦ, ପାଣିରେ ବହୁ ଉପକୂଳ ସହର ବୁଡ଼ିଯିବାର ଆଶଙ୍କା। ସୂଚନା ଅନୁସାରେ ପୃଥିବୀରେ କରୋନା ସଂକ୍ରମଣ ଯୋଗୁଁ ସ୍ଥିତି ସଙ୍କଟଜନକ ହେବାରେ ଲାଗିଛି। ଏପରି ସ୍ଥଳେ ପୃଥିବୀ ଉପରେ ପୁଣି ନୂଆ ବିପଦ ମାଡ଼ି ଆସୁଛି। ଆଣ୍ଟାର୍କଟିକାରେ ଏକ ବିରାଟକାୟ ହିମଖଣ୍ଡ ଭାଙ୍ଗି ଯାଇଛି। ଏହାର ଲମ୍ବ 175 କିଲୋମିଟର ହୋଇଥିବା ବେଳେ ପ୍ରସ୍ଥ 25 କିଲୋମିଟର ରହିଛି। ଏହାର କ୍ଷେତ୍ରଫଳ 4320 ବର୍ଗ କିଲୋମିଟର ବୋଲି ପରିବେଶ ବିଜ୍ଞାନୀ ସୂଚନା ଦେଇଛନ୍ତି। ଏହାଦ୍ୱାରା ବହୁତ ସହର ଜଳମଗ୍ନ ହେବା ସହିତ ଲୋକଙ୍କ ଜୀବନ ପ୍ରଭାବିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋବାଇଲରେ ଡାଉନଲୋଡ୍ କରିପାରିବେ କୋଭିଡ ରିପୋର୍ଟ। ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ କରି ଲାଗୁ ହେଲା ସେବା। ସୂଚନା ଅନୁସାରେ ଗୋଟିଏ କ୍ଲିକ୍ରେ କୋଭିଡ ରିପୋର୍ଟ ମୋବାଇଲରେ ଡାଉନଲୋଡ୍ କରିପାରିବେ କୋଭିଡ ରିପୋର୍ଟ। ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ କରି ଲାଗୁ ହେଲା ଏହି ସେବା। ଅନୁଗୁଳ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ କରୋନା ଟେଷ୍ଟ ରିପୋର୍ଟ ପାଇବାକୁ ଲୋକମାନେ ହଇରାଣ ହେବାକୁ ପଡ଼ୁଥିଲା। ଏବେ ଏହି ରିପୋର୍ଟ ପାଇବାକୁ ଟେଷ୍ଟ ସେଣ୍ଟର ଆଉ ଧାଇଁବାକୁ ପଡ଼ିବନି। ଆପଣଙ୍କ ମୋବାଇଲରେ ଗୋଟେ କ୍ଲିକ୍ରେ ଆପଣଙ୍କର କୋଭିଡ ରିପୋର୍ଟ ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଘର ଦୁଆରେ ପହଞ୍ଚିବ ଆଳୁ ପିଆଜ, ପ୍ରଶାସନ ନେଲା ବଡ଼ ପଦକ୍ଷେପ। ସୂଚନା ଅନୁସାରେ ଲୋକଙ୍କୁ ଯେତେ ସଚେତନ କରିବା ପରେ ବି ଲୋକ ଚେତୁନାହାନ୍ତି। ଭୋଜି ଭାତ ଚାଲିଛି, ମିଛ ବାହାନା ଦେଖାଇ ବାହାରେ ବୁଲାବୁଲି ବି ଚାଲିଛି। ଏପରିକି ପରିବା କିଣିବା ଆଳ ଦେଖାଇ ଲୋକେ ବାହାରକୁ ବାହାରୁଛନ୍ତି, ଯାହାଦ୍ୱାରା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ସେଥିପାଇଁ ରାଉରକେଲା ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଉରକେଲା ସହରରେ ଏଣିକି ଘର ଦୁଆରେ ପହଞ୍ଚିବ ଆଳୁ ପିଆଜ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରଥ ନିର୍ମାଣରେ ନିୟୋଜିତ 6 ଜଣ ସେବାୟତ କରୋନା ପଜିଟିଭ। ବର୍ତ୍ତମାନ ସୁଦ୍ଧା 192 ସେବାୟତ ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଗଞ୍ଜାମରେ ଅପରେସନ ଭୋଜି, ଗୋଟିଏ ଦିନରେ 21ଟି ଭୋଜି ବନ୍ଦ କଲା ପ୍ରଶାସନ, ଅମାନିଆଙ୍କ ଠାରୁ ଆଦାୟ କଲା ଜରିମାନା। ଯଦି ଆପଣ ଲକଡାଉନ 2.0 ଚାଲିଛି, ଏହି ସମୟରେ ଭୋଜି ଭାତ କରୁଛନ୍ତି, ସତର୍କ ରୁହନ୍ତୁ। ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଦେବା ସହିତ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ମା ସମଲେଶ୍ୱରୀଙ୍କ ଦର୍ଶନ ବନ୍ଦ। ସୂଚନା ଅନୁସାରେ ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଲକଡାଉନକୁ ବୃଦ୍ଧି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ମା ସମଲେଶ୍ୱରୀଙ୍କ ଦର୍ଶନ ବନ୍ଦ ରହିଥିବାର ସୂଚନା ମିଳିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।